ସୋ ଗୁଡ୍ ମର୍ଣ୍ଣିଂ ଏଭ୍ରିୱାନ୍, କେନ୍ତା ଅଛ ସମସ୍ତେ? ଉମ୍ମିଦ କରୁଛେଁ ସମସ୍ତେ ବଢ଼ିଆ ଏକା ଥିବ ଆଉ ମୁଇଁ ଭଲ ଅଛି। ତମର 365 ଡେ ବ୍ଲଗିଂ ଚ୍ୟାନେଲର 120 ନମ୍ବର ବ୍ଲଗ୍କେ ସମସ୍ତଙ୍କୁ ସ୍ୱାଗତ। ସୋ ଗାଇସ୍, ସବୁଦିନର ଭଳି ଆଜି ବି ସକାଳୁ ସକାଳୁ ଆମର ଇଣ୍ଟ୍ରୋଟା ଷ୍ଟାର୍ଟ ହଉଛେ ହୋ। ତ ଆଜି ବି କେନ୍ତା ହେବା ଏଇଟାର ଦିନଟା, କେନ୍ତି କେନ୍ତି କଟବା ଯେ, ମାନେ ଖୁସିରେ କଟବା କି ଦୁଃଖେ କଟବା ଯେ କିଏ ଜାନେ।
ଆମ ମାମୁଁ ଗାଁ ଯିବାର ଅଛେ।
ହୁଁ।
ଆର୍ ଆଜ୍ଞା ସେ ବାଦଲ ମାଝିକେ ଟିକେ ଛୁଟି ଦଉଁ।
କେତେ ପଢୁଛୁ ବୋଇଲୁ?
ମେଟ୍ରିକ୍।
ମେଟ୍ରିକ ପଢୁଛୁ। କାଁ ବୋଲି ତୁ ବାଦଲ ମାଝି ବର୍ଷ ପିନୁ ମାଝି ବୋଲି?
ଇଏ ବାଗିରି ଦେଖୁଛି।
ବାଦଲ ମାରି।
ପିନୁ ମାଝି ବୋଲେ ନାଇଁ ସରପାନେ?
ଉହୁଁ।
ତୁମର କ୍ଲାସମେଟ୍ ମାନେ ବି ନାଇଁ ସରପାନ, ତୋର ଫ୍ରେଣ୍ଡ ମାନେ?
ଫ୍ୟାନ୍ ମାନେ ସୁର୍ ପାଏସନ୍।
ଫ୍ରେଣ୍ଡ ମାନେ ନାଇଁ, ଫ୍ରେଣ୍ଡ ମାନେ।
ଫେନ୍ ମାନେ।
ହେଟା ଇଏ।
କାମ ସାଇଟ୍ ପହଞ୍ଚି ଗଲୁ ହୋ। ଆଉ ଆଜିକା ଦେଖ ମସଲା ମସଲି ସାନିକି ରେଡ଼ି କରବାର ତ ପୁରା 10 ବାଜିଗଲା। ଆଉ ଆଜିକା ଆକ୍ଚୁଆଲି କାମ ସାଇଟ୍ ଆସିଲା ବେଳକେ ଆମେ ପୁରା 9 ବଜେ ଆସିଛୁ ବୋଲ। ତ ଆମର ଗାଁଟା 9:30 କି 9:30 କି ଆସିଛୁ।
9 ନାଇଁ, 9:30।
ଆର୍ ଏଇଟା ତାମାନେ ଆମର ଦୁଇ ବସ୍ତା ବୋଲେ 32ଟା ବାଇଲ୍ ନେଇକିରି ମାନେ ସାନିଛୁ ବୋଲ ତ। ଆଉ ଆମର ଗାଁରେ କାମ ହଉଛି ବୋଲି ଆମେ ବି ଟିକେ ହେଲୁଆ ହେଇଦେଉଛୁ, ଆମେ ବି ହେଲୁଆ ହେଇଦେଉଛୁ, ଆମର ମିସ୍ତ୍ରୀ ବି ହେଲୁଆ ହେଇଦେଉଛନ୍। ଯଦି ବାହାର ସାଇଡ଼୍ ଯଦି ବିନକା ଆଡ଼େ କାମ କରିଗଲେ କାଣା ହେସି, ଘରୁ 7:30 ବଜେ ବାହାରସୁଁ, ଦେଖ କାମ ସାଇଡ଼୍ ଟିକେ ପହଞ୍ଚୁଛୁ 8 ବଜେ, କାମ ପୁରା ଷ୍ଟାର୍ଟ କରୁନ୍ କରୁନ୍ 8:30 ବଜେ, ଏମିତି 9 ବଜେ ପୁରା କାମ ଧରିଥିସୁଁ। ଆଜି ଦେଖ 10 ବାଜିଲାନ, ଆଉ ଫିର୍ ବି ତାର ମାନେ ଆଉ ଜଣେ ଆମର ଭାଇ ନାଇଁ ଆସବାର ତାହେଲେ ବୋଲ ତ। ତ ଏଇର କାମ କାଣା ଅଛି ବୋଲେ ଏଇଟା ଯୋଡ଼େ ଅଛି ହୋ। ଆଉ 2 ଦିନ ଆଗରୁ ଦେଖିପାରୁଥିବ, ଏଇଟା ଆମେ ଲିମିଟେଡ଼ ପକେଇଥିଲୁ ବୋଲ ତ। ଆଉ 2 ଦିନ ପୁରା ଆମେ ଅଳସୁଆ ହେଇକରି ପୁରା ଘରେ ରହିଗଲୁ, କାମ ଧାମ କିଛି ନାଇଁ କରି। ତ ଏବେ କଣ୍ଟିନ୍ୟୁଅସଲି କାମ କରିମୁ। ଇଟା ଯୋଡ଼େ ଯାହା ଅଛି ନାଇଁ ଛାତରେ ବୋଲେ ତ ସବୁ ଇଟା ଯୋଡ଼େ ଖତମ କରିଦେମୁ। ଭାଇ କାଣା କଲେ ଅଛୁ ଅସୁବିଧାର କଥା, ମାନେ ଏନ୍ତା କାମ ଧାମ କରିକି ଆସିଥିଲେ ଭଲସେ ବ୍ଲଗ୍ ବନେଇ ନାଇଁ ହେବାର। କାହିଁ ଦେଖ କାମ କରବାର ଫେର୍ ହେସି, ତ ବ୍ଲଗିଂ କେତେବେଳେ କରବ ଭାଇ? କାମ ନାଇଁ କଲେ ଫେର୍ ଆମର ମିସ୍ତ୍ରୀ ମାଲିକ ହୁଡ଼ବେ। ହେନ୍ତି ବି ମୋତେ ନାଇଁ ସହନ ବୁଝିଲ, ହେନ୍ତି ବି ଟିକେ ଟିକେ କଥା ରଡ଼ୁଥିସନ୍। ତ ଯଦି ମୁଇଁ କାମ କରବାର ଛାଡ଼ିକି ଯଦି ବ୍ଲଗିଂ କରମି ବୋଲେ ମୋତେ ନାଇଁ ରିସ୍ମି ହନ୍ ଗେ। ଭାଇ ଇହାଦେ ମଝିରେ ମଝିରେ ଟିକେ ଟାଇମ୍ ମିଳିଯାଉଛି ନି, ଟାଇମ୍ ବୋଲେ ଟାଇମ୍ ନାଇଁ ମିଲେ, ଟାଇମ୍ ଭରେଇକି ବ୍ଲଗ୍ ବନାବାକେ ପଡ଼୍ସି। ତ ଏଇଟା ଗୋଟେ ଗୋଟେ କ୍ଲିପ୍ ନେଇଯାଉଛେ, ତ ଟିକେ ଆଡ଼ଜଷ୍ଟ କରବ ଭାଇ। ଇହାଦେ କାମ ଧାମ ଲାଗି ଭଲସେ ବ୍ଲଗ୍ ବନେଇ ନାଇଁ ପାରବାର୍। ଭବିଷ୍ୟତରେ ଆଗକେ ବହୁତ ବଢ଼ିଆ ବଢ଼ିଆ ବ୍ଲଗ୍ ବନେଇ ଆନମା। ମିସ୍ତ୍ରୀଟା ସେ ଶୁନ୍ ଇଆଡ଼େ ଶୁନ୍, ତୋତେ ପଚରାବା ହେଇନି। ବାଇଚାନ୍ସ ଯଦି ଭୁଲ ଭାଲ କେନ୍ଟା ଗୋଟେ କହିଦେବୁ କିନି, ଏ ତୋର କାଁ ବଲବା, ସେମାନେ ତ ମୋତେ ଏନ୍ତା ବତାଲେ, ମୁଇଁ କାଁ କରମି କହ ବଲବା।
ତ କ୍ୟାମେରା ଦିଟା କହିକି ଛାଡ଼ଲି ଯେ ମତେ।
ପିନ୍ଧିକିରି ମୁଇଁ କାମ କରି ଯାଉଛେଁ
କେତେ ଟଙ୍କା ଲାଗିଛି? 100 ଟଙ୍କା।
100 ଟଙ୍କା ଲାଗି ଡରୁଛୁ ମାଲିକ ଦା।
ହୁଁ।
ସରିଲା କେମି ଲାଷ୍ଟ ଟାଇମ୍ କେନ୍ତା ଏଇଟା
ତୁଇ କାଁ କରୁଛୁ କ୍ୟାମେରା ଧରିକିରି? କାମ କରି ଆଇଛୁ କି କ୍ୟାମେରା ଧରି ଆଇଛୁ?
କାଁ ହେଲା ଦା?
ଏତ୍କି ଅପମାନ।
ଏତ୍କି ଅପମାନ ନାଇଁ କର ମତେ କ୍ୟାମେରା ସାମ୍ନାରେ। ଅଫ୍ କ୍ୟାମେରା ଯାହା ଅପମାନ କରୁଛ କରୁଛ, ଯେନ୍ ଭାଇମାନେ ମୋର ଭିଡ଼ିଓ ଦେଖୁଛନ୍ ସେମାନେ କାଁ ବୋଲବେ, ମୁଁ ଖରାପ ନାଇଁ ଭାବନ୍ ତୁମକୁ?
ତୋର ତ ବୁଦ୍ଧି ହେନ୍ତା।
ସୋ ଆଜ୍ଞା ଫାଇନାଲି ଗୋଟେ ବେଳର କାମ ହେଇଗଲା ଖତମ, ଆଉ ଟାଇମ୍ ବି 1:30 ହେଇଗଲାନ ହୋ। ତ ଇହାଦେ ଖାଇଯିମୁ, ଫେର୍ ଖାଇ ଖୁଆରେ ଆଇଲେ ଫେର୍ କାମ ଧାମ ଷ୍ଟାର୍ଟ କରମୁ। ଆଉ କାମ ଧାମ ଆଜି କାଣା କରମୁ ବୋଲେ ଦେଖ, ଗୋଟେ ଲାଇନ୍ ଯେନ୍ ହେଟା ମାନେ 500ଟା ଏଇଟା ହେବା ହୋ, 500ଟା ଯୁଡ଼ିଛୁ ହେଟା। ଆଉ ଏଟା ଦୁଇଟା ଯେନ୍ ଗ୍ୟାପ୍ ନାଇଁ ଦେଇଛୁ, ହେଟା ସ୍କାଇଲାଇଟ୍ ଦେବାଟା ଭୁଲି ଯାଇଛୁ, ମାନେ ସ୍କାଇଲାଇଟ୍ ନାଇଁ ବନା ହେଇଥାଇ କିନି, ହେଥିଲାଗି ଦେବାଟା ଭୁଲି ଯାଇଛୁ ନା ହୋ ମିସ୍ତ୍ରୀ। ଆଉ କାଣା କହିବ କେ ମିସ୍ତ୍ରୀ, ତୁମେ କହିଲେ ଭଲ ଲାଗ୍ସି କହ ତା।
ନା, ମୁଇଁ କିଛି ନା କହେ। ଖାଇ ଚାଲ, ଭୋକ କଲାନ।
ସୋ ଆଜ୍ଞା ଫାଇନାଲି ଖାନା ପିନା ବି ସରିଗଲା, ଆଉ ଇହାଦେ ଟିକେ ରେଷ୍ଟ ନେବାର୍ ଲାଗି ଆମର କ୍ୱାର୍ଟରକେ ପଲେଇ ଆଇଛେଁ। ଦେଖିବ ତ ଏଇଟା ହଉଛି ଆମର କ୍ୱାର୍ଟର, ଯେନେ କି ମୁଇଁ ମ୍ୟାକ୍ସିମମ୍ ଟାଇମ୍ କାଟ୍ସି ବୋଲ। ତ ଶେଷ ଭାଇ ବି ପଲେଇ ଆସିଛେ, ଆଉ ଶେଷ ଭାଇ ଇହାଦେ ମୁଭି ଦେଖବା, ଆଉ ମୁଇଁ ଟିକେ ରେଷ୍ଟ ନେବି ବୋଲ ତ। ଆଉ ଫେର୍ ତାମାନେ ଅଧା ଘଣ୍ଟା ଘଣ୍ଟେ, ବେଶୀ ଟାଇମ୍ ନାଇଁ ମିଲେ ଶୋଇବାର୍ ଲାଗି, ଅଧା ଘଣ୍ଟା ଘଣ୍ଟେ ଶୋଇ ସାରିଲା ପରେ ଫେର୍ ଆମର ମାଲିକ କୁଞ୍ଜ ମାଲିକ କଲ୍ କରିବେ, ତ ଫେର୍ କାଁ କାମ କରି ଯିବାକୁ ପଡ଼ବା। ତ ବିନା ଟାଇମ୍ ୱେଷ୍ଟ କରି ଭାଇ ଅଧା ଘଣ୍ଟା ଶୋଇସି, ତାପରେ ଯାଇ କଥାବାର୍ତ୍ତା। ଆଉ ଇହାଦେ ଆକ୍ଚୁଆଲି ମୋତେ ବିନକା ଯିବାର ଥିଲା ହୋ, ଗ୍ୟାସ୍ ନେଇ ମୁଇଁ ଲଗେଇ, ବାକି ଜାଣିଛ ତ 1:30 ବଜିଲେ, 1-1:30 ବଜିଲେ ଗ୍ୟାସ୍ ଅଫିସ୍ ବି ବନ୍ଦ କରିଦେସନ୍, ତ ସେଥିଲାଗି ଆଉ ନାଇଁ ଜାନ। ଆଉ 5 ବଜେ ଆଡ଼େ ହେବା ବୋଲେ ହେବା, ନହେଲେ ଶେଷକେ ପଠେଇଦେମି। ଦେଖ ତ ଏଇ ଗୁଲଗୁଲାର ସାହାଯ୍ୟ କେତେ ଖରା ହଉଛେ ଦେଖ, ଏତ୍କି ଏତ୍କି ଖରା ଥି ଆମକୁ ଡାକିକି ନେଇଯାଉଛେ କାମ କରାବାର୍ ଲାଗି। ଅଟକ ମାଲିକ ବେଲବୁଡ଼ା କାମ କର୍ମା ବୋଲୁଛେ, ନାଇଁ ବୋଲୁଛେ। ଏଡ଼େ କେଡ଼ା ମିସ୍ତ୍ରୀ ଗୋଟେ ତ ଏଠି ବାହାରିଗଲା ବଲ ତ, ହେତ୍କି ବି କେଡ଼ା ନାଇଁ ସେ ଯେତ୍କି କେଡ଼ା ମୁଇଁ କହୁଛେଁ ଭାଇ କେଡ଼ାଟା ବୁଝିଲ। ବାକି ଆଜି ବାଦଲ ପୁରା କ୍ଲିନ୍ ଅଛେ ଭାଇ ପୁରା। ଦେଖ ନା ଫୁଲକୋବି ଭଳିଆ ହେଇଛେ ଦେଖ, ହେନେ ଗୋଟେ ଫୁଲକୋବି ଅଛେ, ଇନେ ଗୋଟେ ଫୁଲକୋବି ଅଛେ ଦେଖ, ସବୁଆଡ଼େ ଗୋଟେ ଫୁଲକୋବି। କେନ୍ତି ଖତରକା ଖିଲାଡ଼ି ହେଇଗଲୁ କୁଞ୍ଜ, ମିସ୍ତ୍ରୀ କାମ କଲା ନାଇଁ। ଦୁଲଦୁଲି ବାଲେ ଫେଲ୍ ହେଇଯିବେ ରେ।
କଲା କେନେ ଥିବୁ। ଏ ଏଇଟା ଲାଗି କଥା ହେଇଯିବୁ ବୋଲଛେଁ।
ସୋ ଆଜ୍ଞା, ଫାଇନାଲି ଗାଧି ଫାଧି କରି ପଳେଇ ଆସିଲି ଘରକେ। ଆଉ ଇହାଦେ ଗଣେଶ ପୂଜା ଚାନ୍ଦା ମାଗି ଯିମୁ ହୋ। ଆଜିକା ସବୁ ପିଲା ଗଣେଶ ପୂଜା ଚାନ୍ଦା ଦେମୁ ବୋଲି ବି କହିଥିଲେ। ତାପରେ ଆଜି ଆମର କାମ କରବାଟା ବି 7 ଦିନ ହେଇଗଲା, ତ ଆଜି ଆମର କାମ କଲା ପଇସା ବି ମିଲବା। ତ ଚାଲ, ପଇସା ପତ୍ର ଚାନ୍ଦା ଚାନ୍ଦି ମାଗମା ଆଉ ଆମର କାମ କଲା ପଇସା ବି ମାଗମା। ଆଉ କାଣା କାଣା ହଉଛି ଆଗକେ ବ୍ଲଗ୍ରେ ଜୁଡ଼ି ରୁହ। ଆଉ କାଣା କହିମି? ଆଉ ଦେଖ, ଏଇଟା ସେ ଖାତା ବଲ, ଯେମିତି ଆମର ଚାନ୍ଦା ଚାନ୍ଦି ସବୁ ଲେଖା ହେଇଥିଲା, କିଏ କିଏ ଦେଲେନ ଏଇଟା ସବୁ ଡିଟେଲ୍ସ ଲେଖା ହେଇଛି ବଲ। ତ ଯାସି ଜଲ୍ଦି ଜଲ୍ଦି, ବହୁତ ଦୂର ମୋତେ ଡାକିଲେନ।
ତ ଭାଇମାନେ, ଦେଖିପାରୁଥିବ ମୁଇଁ କେନ୍ତା ଭଲ୍ ଦିଶୁଛେଁ କିନି। Thank you, thank you, thank you.
ତ କାଣା କଲେ ଯୋଉ ଗଣେଶ ପୂଜା ଚାନ୍ଦା ମାଗଲେ, ଏଇଟା ସବୁ ମୋର ଭାଇମାନେ ଆସିଥିଲେ ବୋଲ। ତ ବାକି ଭୟଙ୍କର ହିସାବରେ ଦେଖ ବର୍ଷା ହଉଛି, ବର୍ଷା ତ ଇଆଡ଼େ ଜଣା ନାଇଁ ପଡ଼ବାର୍। ଇଆଡ଼େ ଦେଖ, ବର୍ଷା ବହୁତ ହଉଛି ବୋଲ। ତ ସେଥିଲାଗି ତାମାନେ ଆମେ ଆର୍ ଗଣେଶ ପୂଜା ଚାନ୍ଦା ମାଗି ନେଇ ଯାଇନୁ, ଆର୍ ବାକି ପିଲାମାନେ ବି ନେଇ ଆସିପାରିନୁ। ଆମେ ସମସ୍ତେ ଘରେ, ଏଇଟା ଘରେ ବୋଲେ ଆମର କ୍ଲବ୍ରେ ଅଛୁ। କେତେବେଳେ ପିଲାମାନେ ଆଇବେ ଯେ କିଏ ଜାନେ ଏଇଟା ବୋଲ। ତ ସବୁ ଏଇଟା ଜୁଗିଛୁ ବୋଲେ ଲାଗୁଛି ଆଜିକାର ଗଣେଶ ପୂଜା ଚାନ୍ଦା ମାଗି ନେଇ ଯାଇ ହୁଏନ। ପିଲାମାନେ ଯେତିକି ଦେବେ ଦେବେ। ଭୟଙ୍କର ହିସାବରେ ମାନେ ଲାଇଟିଂ ବି ହଉଛି ଆର୍ ମାନେ ଏଇଟା ପାଏନ୍ ବି ବର୍ଷୁଛି ହୋ। ଦେଖ, ଆର୍ ଦେଖ, ଲାଇଟିଂ କେନ୍ତା ହଉଛି, ପୁରା ଡରି ନେବରେ ଭାଇ। ପଲାସି ମୁଇଁ, ନହେଲେ ମୋର ମୋବାଇଲ ବି ଫାଟିଯିବା।